ଆପଣମାନେ ଦେଖୁଛନ୍ତି ଆମ ବାରିରେ ଥିବା ସଜନା ଗଛରେ କେତେ ଛୁଇଁ ଫଳିଛି। ଆପଣ ଜାଣନ୍ତି, ଏ ସଜନା ଗଛ ଅତ୍ୟନ୍ତ ଏକ ଶରୀର ପାଇଁ ଉପଯୋଗୀ ଏ ପରିବା ଏବଂ ଶାଗ। ଆପଣ ଜାଣନ୍ତି, ସଜନା ଶାଗ ନିଶ୍ଚିନ୍ତ ଭାବରେ ଶରୀରକୁ ଅତ୍ୟନ୍ତ ଉପଯୋଗୀ ଏବଂ ସଜନା ଶାଗରେ ରକ୍ତଚାପ ନିୟନ୍ତ୍ରଣ ପାଇଁ ଅନେକ ତତ୍ତ୍ୱ ଭରି ରହିଛି। ତେଣୁ ସଜନା ଶାଗ ଭଳି ସଜନା ଛୁଇଁ ମଧ୍ୟ ଆମ ପାଇଁ ଏକ ସବୁଠାରୁ ଉପଯୋଗୀ ପରିବା। ଆପଣ ଜାଣନ୍ତି, ଆଜିକାଲି ସମୟରେ ସମସ୍ତ ପରିବାରେ ରାସାୟନିକ ସାର, ରାସାୟନିକ ବିଷ ପ୍ରୟୋଗ କରାଯାଉଛି ଏବଂ କିନ୍ତୁ ଏ ସଜନା ଶାଗରେ, ସଜନା ଛୁଇଁରେ ଆମର କୌଣସି ରାସାୟନିକ ସାର ପ୍ରୟୋଗ କରାଯାଏ ନାହିଁ କି ରାସାୟନିକ ବିଷ ପ୍ରୟୋଗ କରାଯାଏ ନାହିଁ ଏବଂ ଏହା ଅତ୍ୟନ୍ତ ପ୍ରାକୃତିକ। ଏବଂ ଆପଣମାନେ ଜାଣନ୍ତି, ସଜନା ଛୁଇଁରେ ଶରୀରର ରୋଗ ନିରୋଧକ ଶକ୍ତି ପ୍ରବଳ ମାତ୍ରାରେ ଭରି ରହିଛି। ସଜନା ଛୁଇଁରେ ଲୌହ ଅଣୁସାର ସହିତ ଯେପରି ଭରି ରହିଛି, ସେହିପରି ଭାବରେ କ୍ୟାଲସିୟମ୍ ମଧ୍ୟ ଭରି ରହିଛି, ଯାହା ଶରୀରର ହାଡ଼କୁ ମଜବୁତ କରାଏ। ସଜନା ଛୁଇଁରେ ତନ୍ତୁ ସାର ମଧ୍ୟ ଭରିକି ରହିଅଛି, ଯାହା ଶରୀରକୁ ପାଇଁ ବା ହଜମ ପ୍ରକ୍ରିୟା ପାଇଁ, ଆମର ପାଚନ ପ୍ରକ୍ରିୟା ପାଇଁ ଅତ୍ୟନ୍ତ ଉପଯୋଗୀ। ତେଣୁ ଆପଣ ସଜନା ଛୁଇଁକୁ ନେଇ ଆମର ଗାଁ ଗହଳିରେ ଆମର ଲୋକ କଥା ଅନେକ ରହିଛି ସଜନା ଛୁଇଁକୁ ନେଇ। ତେଣୁ ସଜନା ଛୁଇଁ ନିଶ୍ଚିନ୍ତ ଭାବରେ ଆମ ପାଇଁ ଏକ ଉପଯୋଗୀ ପରିବା। ଆପଣମାନେ ନିଶ୍ଚିନ୍ତ ଭାବରେ ସଜନା ଛୁଇଁର ବହୁତ ପ୍ରକାର ଖାଦ୍ୟ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇପାରିବ। ବିଶେଷ କରି ଆମ ଚିଲିକା ଅଞ୍ଚଳରେ ସଜନା ଛୁଇଁ ଏବଂ ଚୁଙ୍ଗୁଡ଼ିକୁ ନେଇ ଅନେକ ପ୍ରକାର ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରାଯାଏ। ଆପଣମାନେ ନିଶ୍ଚିନ୍ତ ଭାବରେ ନିବେଦନ ରଖିବି ଆପଣମାନଙ୍କୁ ସମସ୍ତଙ୍କୁ, ଆପଣଙ୍କର ଘର ବାରି ବଗିଚାରେ ନିଶ୍ଚିନ୍ତ ଭାବରେ ସଜନା ଗଛଟିଏ ଲଗାଇବେ। ଆଜିକାଲିକା ଏ ଯେଉଁ ଆଧୁନିକତାର ଯେଉଁ ରାସାୟନିକ ସାର, ରାସାୟନିକ ବିଷ ଯୁକ୍ତ ପରିବାରୁ ମୁକ୍ତ ରହିବା ପାଇଁ ସଜନା ଛୁଇଁକୁ ଆପଣଙ୍କର ଖାଦ୍ୟରେ ନିଶ୍ଚିନ୍ତ ଭାବରେ ଗ୍ରହଣ କରିବେ। ନିଶ୍ଚିନ୍ତ ଭାବରେ ଆପଣ ସଜନା ଛୁଇଁ ଗଛଟିଏ ଲଗାଇବେ। ଆଉ ଥରେ ସମସ୍ତଙ୍କୁ ମୁଁ ନମସ୍କାର କରୁଛି, ଧନ୍ୟବାଦ ଜଣାଉଛି।